ବନ୍ଧୁ, ମୁଁ ମୋନାଲିସା ଆପଣମାନଙ୍କୁ ସ୍ୱାଗତ ଜଣାଉଛି BR movies ଦ୍ୱାରା ପ୍ରସ୍ତୁତ ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା ଆମର ଏଇ ଝରକା କାର୍ଯ୍ୟକ୍ରମରେ।
ପିଲାମାନେ ଅନେକ ପରିଶ୍ରମ କଲଣି, ଆଉ ଗହଳି ନ କରି ସୁନା ପିଲା ସବୁ ନିଜ ନିଜ ସ୍ଥାନରେ ବସ।
ତା ଦିହକୁ ଯିବା ଆସିବା କର ନାହିଁ।
ଦେବତା ଘର ପୁଅ, ନିଜ କଥା ତମେ ନିଜେ ବୁଝ।
ଯେଝା ଦିହରେ ଯେଝା ବସ। ହଁ ଆଜ୍ଞା।
ପ୍ରଥମେ ତମେ ବସ।
ହଁ ଆଜ୍ଞା, ମୁଁ କଣ ତାଙ୍କ ଭଳିଆ ଏମିତି ରେଜା ପିଲା ଯେ ମୁଁ ଆପଣଙ୍କ କଥାରେ ବସି ପଡ଼ିବି?
ତମେ ରେଜା ପିଲା ନା?
ନା ସାର୍, ମୁଁ ଏ ଦଳର ୱାର୍ଡ ମେମ୍ବର।
ହଁ,
ମୁଁ ହଉଛି ଭେଣ୍ଡା ପିଲା।
ହଉ ବସ। ବରେଣ୍ୟ ହରିରସ ପିପାସୁ ମମାରାଧ୍ୟ ମମ ପୂଜ୍ୟ ମମ ବନ୍ଦନୀୟ ମୋର ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ ବାପା ଭାଇମାନଙ୍କର ପାଦ ତଳେ ଏ ଦିନାହୀନା କୁନି ଝିଅର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ, ମମ ବନ୍ଦନୀୟ ସାହିତ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସଂସ୍କୃତ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ପୁରାଣ ପ୍ରେମୀ ବାବା ଭାଇମାନଙ୍କର ପାଦ। ହଁ, ମୋର ମଧ୍ୟ
ମୋର ବାତ୍ସଲ୍ୟମୟୀ, ମମତାମୟୀ, ମାତୃକଳ୍ପା, ଭଗିନୀ କଳ୍ପା, ପୁରାଣ ତୋଷିନୀ, ବରେନିଆ, ଉତ୍କଳିଆ ମା ଓ ଭଉଣୀମାନଙ୍କର ପାଦ ତଳେ ଏ ଦିନାହୀନା କୁନି ଝିଅର ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ବାତ୍ସଲ୍ୟମୟୀ, ମମତାମୟୀ, ମାତୃକଳ୍ପା, ଭଗ୍ନୀକଳ୍ପା, ପୁରାଣ ତୋଷିନୀ, ବରେନିଆ, ଉତ୍କଳିଆ ବାବୁ ହଁ, ମୋର ମଧ୍ୟ
ଦେବତା ଘର ପୁଅ, ଗହଳି କରନି, ବସ।
ଆଜ୍ଞା। ନାଇଁ ସାର୍, ବସୁଛି।
ଦେବତା ଘର ପୁଅ, ସ୍ୱାଧୀନ ଭାରତ ମାତାର ସନ୍ତାନ ହିସାବରେ, ସ୍ୱାଧୀନ ଭାରତ ମାତାର ସନ୍ତାନ ହିସାବରେ ଜାତି, ଧର୍ମ, ବର୍ଣ୍ଣ, ସଂସ୍କୃତି, ଏଇ ଐତିହ୍ୟ ନିର୍ବିଶେଷରେ ପରମ୍ପରାକୁ ଆଖି ଆଗରେ ରଖି ଆଗକୁ ଆଗକୁ ଯିବା ହେଉଛି ଗୋଟିଏ କଳାକାରର ଧର୍ମ।
ଆଜ୍ଞା। ହିସାବରେ, ସ୍ୱାଧୀନ ହିସାବରେ, ଜାତି, ଧର୍ମ, ବର୍ଣ୍ଣ, ସଂସ୍କୃତି ମୋର ଖସିବ, ଐତିହ୍ୟ ନିର୍ବିଶେଷରେ। ହଁ
ତେଣୁକରି ମୋ ଧନ, ବିଷୟବସ୍ତୁ ଉପରକୁ ଯିବା ପାଇଁ ବାପା ମାନେ ଅନୁରୋଧ କରିଛନ୍ତି।
ହଁ ଆଜ୍ଞା।
ବେଶୀ ସମୟ ବାପା ନେବିନି, ମଙ୍ଗଳାଚରଣ ମାଧ୍ୟମରେ ଗୋଟାଏ ଶ୍ଲୋକ ଗାଇବି, ତାପରେ ବିଷୟବସ୍ତୁ ଉପରକୁ ଯିବି।
ନାଇଁ ଟେଲର। ହଁ ଆଜ୍ଞା, ଟେଲର।
ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ଇଏ ରତ୍ନ ସିଂହାସନ ଇଏ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତ ଜାଗ୍ରହ ଜନ ଆଉ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତଂ ଇଏ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟ ଆଉ ଦେବାନାಂ ସାରମେକଂ ସଜନ ପରିବୃତଂ ହେ ଠାକୁରେ ବ୍ରହ୍ମଦାରୁ ସ୍ମରାମି।
ବ୍ରହ୍ମାଣ୍ଡାରୁ ସ୍ମରାମି।
ବସ। ଦେବତା ଘର ପୁଅ, ନୀଳ ସୁନ୍ଦର ପର୍ବତରେ ଶଙ୍ଖ କ୍ଷେତ୍ର ମଧ୍ୟରେ ରତ୍ନ ସିଂହାସନ ଉପରେ ମହୋଦଧି କୂଳରେ ବଡ଼ ଦେଉଳ ଭିତରେ ବଳିଆର ଭୁଜ ଜଗତର ନାଥ ଜଗନ୍ନାଥ ଆଜ୍ଞା ଭୁଜ ମେଲେଇ ବସିଛନ୍ତି।
ଆଜ୍ଞା। ଆଜ୍ଞା। ମଧ୍ୟରେ, ହଁ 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 ହଁ
ଯୋଉ ଜଗତର ନାଥ ଜଗନ୍ନାଥଙ୍କୁ ବାପା ଦର୍ଶନ କଲେ ଆଜ୍ଞା ଆମ୍ଭମାନଙ୍କର ପାପଚକ୍ଷୁ ପବିତ୍ର ହୋଇଯାଏ।
ହଁ, ପବିତ୍ର ହେଇଯାଏ।
ଏ ଧନ, ସେଇ ଜଗତର ନାଥ ଜଗନ୍ନାଥଙ୍କୁ ଥରେ ଯଦି ତୁ ଦର୍ଶନ କରିବୁ, ତାଙ୍କ ନାମ ଯଦି ତୁ ଥରେ ତୁଣ୍ଡରେ ନବୁ, ତାହେଲେ ତୋତେ ଦୁନିଆରେ ପାପ ତାପ ଲାଗିବନି।
ହଁ ହଁ ହଁ
ଭଗବାନଙ୍କର ନାମକୁ ସ୍ମରଣ କରି ଯଦି ଟିକେ ତୁ ଗୀତା ଭାଗବତ ପଠନ କରିବୁ,
ହଁ ହଁ।
ତାହେଲେ ତୋତେ ପାପ ତାପ ଲାଗିବନି।
ଆରମ ପାଲା।
କଣ ପାଲା?
ପାଲା ଆମେ ତମକୁ ଦେଖଉଛ ପାଲା।
ଅସୁବିଧା କଣ ହେଲା?
ସାର୍, ଆପଣ କେତେ ଦିନ ହେଲା ଏମିତି ପାଲା କଲେଣି?
ଆରେ ମୁଁ ତ ଅଳ୍ପ ବୟସର ଗାୟିକା, ମୁଁ ବେଶୀ ବୟସ ମୋର ହେଇନି, ମୁଁ ବେଶୀ ସମୟ ମଧ୍ୟ ପାଲା ଗାଇନି।
ହଁ, କେତେ ଜାଗା ମାଡ଼ ଖାଇଲଣି ଏମିତି ପାଲା କରିକି?
ଆରେ ପାଲା କରିକି ସବୁ ଲୋକ ମାଡ଼ ଖାଆନ୍ତି ନା ପ୍ରଶଂସା ନିଅନ୍ତି?
ସାର୍, ଆପଣ କଣ କହିଲେ?
କଣ କହିଲି?
କହିଲେ ଗୀତା ଭାଗବତ ଏସବୁ ପଢିକି ମାନବ ମୁକ୍ତି ହବ?
ନିଶ୍ଚିତ।
ନାଇଁ ସାର୍, ନା।
କଣ
ଗୀତା ଭାଗବତ ପଢିକି କିଏ ମୁକ୍ତି ହେଲାଣି ନା ଏ ବାବୁମାନେ ଏବଂ ଏ ପାଲାବାଲା ସମସ୍ତେ ମୁକ୍ତି ହେବେ?
ତାମାନେ ତମ କହିବା କଥା ଗୀତା ଭାଗବତ ପଢିଲେ ମୁକ୍ତି ହବନି?
ନା।
ଲକ୍ଷ୍ୟ ଦେବେ ମୋର ସଜ୍ଜନ, ଇଏ ଦେବତା ଘର ପୁଅ ଯୋଉ କଥା କହିଛନ୍ତି ବାପା ମିଥ୍ୟା ନୁହେଁ। କାରଣ ଏକଥା ବାପା ସିଏ ନିଜେ କହିନାହାନ୍ତି, ଏଇ କଥା ଜଣେ ଭକ୍ତ ଭଗବାନଙ୍କୁ ପଚାରୁଛି।
ହଁ, ନାଇଁ, ସେ ଭକ୍ତ ଜଣକୁ କିଏ ଆଉ ହେ ଭଗବାନଙ୍କ ଆଡ୍ରେସ କଣ?
ବାପା ତାହେଲେ ଭକ୍ତ ଜଣକ ଆଜି ପଚାରୁଛି, କହିଲା ପ୍ରକୃତରେ କଣ ଦୁନିଆରେ ବାପା ଭାଗବତ ପଢିଲେ ମୁକ୍ତି ହୁଏ?
ହଁ ହଁ,
ଆଜ୍ଞା, ପ୍ରକୃତରେ କଣ ବ୍ରହ୍ମଚର୍ଯ୍ୟ ବ୍ରତକୁ ପାଳନ କଲେ ଦୁନିଆରେ ଆଜ୍ଞା ଆମେ ମୁକ୍ତି ପାଇବା?
ହଁ,
ପ୍ରକୃତରେ କଣ ଭଗବାନଙ୍କର ପାଦ ସେବା କଲେ ମୋ ଜ୍ଞାନୀ ମଣ୍ଡଳୀ ଆମେ ମୁକ୍ତି ପାଇବା? ଭକ୍ତ ଜଣକ ଭଗବାନଙ୍କୁ ପଚାରୁଛନ୍ତି, ତାହେଲେ ଭକ୍ତ କିଏ?
ଚ୍ୟାଲେଞ୍ଜ କରୁଛି। ହଁ
ନା ଭକ୍ତ ଆଉ କେହି ନୁହନ୍ତି ଆଜ୍ଞା, ଆପଣ ମାନଙ୍କର ନୟାଗଡ଼ ଜିଲ୍ଲାର କବି କୀର୍ତ୍ତନ ଗଣେଶ ଭାଗବତ ପ୍ରଧାନ
ହଁ ହଁ, ଭାଗବତ ପ୍ରଧାନ ଚ୍ୟାଲେଞ୍ଜ କରୁଛନ୍ତି ଭଗବାନ।
ଆଜ୍ଞା। ଭକ୍ତ ଭଗବାନଙ୍କୁ ପଚାରିଲା, କହିଲା ହେ ପ୍ରଭୁ, କଣ କହିଲେ କବି?
ହଁ
କହିଲେ ଆଜିକା ପିଲା ମୁଁ, ହେ ପୁଅ, ଆଜି ଭାଗବତ ପ୍ରଧାନ ପଚାରୁଛନ୍ତି, କହିଲେ ଆଜିକା ପିଲା ମୁଁ ଇଏ ବାଜି ପକାଉଛି, ଇଏ କହିପାରିବ କି ଚିନ୍ତାମଣି?
ହଁ
ଆଜିକା ପିଲା ମୁଁ ବାଜି ପକାଉଛି, ଏ କହିପାରିବ କି ଚିନ୍ତାମଣି? ଏ ଆଜିକା ପିଲା ମୁଁ ବାଜି ପକାଉଛି, ଏ କହିପାରିବ କି ଚିନ୍ତାମଣି? ଆଉ ଭାଗବତ ଗୀତା ସହିତ ନଚିତା, ଏ ଭାଗବତ ଗୀତା ସହିତ ନଚିତା, ଏ କେତେ ଜଣ ବୈକୁଣ୍ଠ ନେଲେଣି ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ହେ ଆଜିକା ପିଲା ମୁଁ ବାଜି ପକାଉଛି, ହେ ଆଜିକା ପିଲା ମୁଁ ବାଜି ପକାଉଛି। ବାପା, ଭକ୍ତ କହିଲା ଆଜିକାର ପିଲା ମୁଁ, ହେ ପ୍ରଭୁ ଆପଣଙ୍କ ସହିତ ବାଜି ପକେଇକି କହୁଛି,
ହଁ ହଁ, ମୁଁ ଆପଣଙ୍କ ସାଥିରେ ଚ୍ୟାଲେଞ୍ଜ କରୁଛି।
ଆପଣ କହିପାରିବେ ଏ ଭାଗବତ ଗୀତା ଚୈତନ୍ୟ ଚିତା କେତେ ଜଣ ବୈକୁଣ୍ଠ ଗଲେଣି?
ହଁ ହଁ,
ଏ ଭାଗବତ ପଢି ଚୈତନ୍ୟ ଚିତା ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି କେତେ ଜଣ ବୈକୁଣ୍ଠ ଗଲେଣି?
ଯୋଉମାନେ ହଁ ହଁ, ମୁଁ ଦେଖିଛି କେବଳ ଚୈତନ୍ୟ ଚିତା କାଟିକି ଜଣିଏ ଯାଇଛି ସୁର ବାବା।
ହେଇ ଚୁପ୍ ବାପା।
ଆରେ
ଭକ୍ତ ଆଜି ଭଗବାନଙ୍କୁ କହିଲା ପ୍ରଭୁ କୁହନ୍ତୁ, ପ୍ରକୃତରେ କଣ ଭାଗବତରେ ମୁକ୍ତି ଅଛି?
ହଁ ହଁ,
ଭଗବାନ କହିଲେ କିରେ ତୁ ପାଗେଳାଟା କିରେ?
କିରେ ପାଗଳାଟା କିରେ?
ଆରେ ଜୀବ ଆସିଲା ବେଳେ ଆଜ୍ଞା ଭାଗବତ, ଜୀବ ଗଲା ବେଳେ ମଧ୍ୟ ଭାଗବତ।
ହଁ, ଭାଗବତ
ତୁ କଣ କହୁଛୁ ଭାଗବତ ପଢିକି କେହି ମୁକ୍ତି ହେଇନାହାନ୍ତି?
ନା।
କହିଲା ପ୍ରଭୁ ମୋ ଜାଣିବାରେ, ମୋର ଯେତିକି ଛୋଟିଆ ଜ୍ଞାନରେ ମୁଁ ବୁଝିଛି, ମୋ ଜାଣିବାରେ ଭାଗବତ ପଢିକି ଲୋକ ମୁକ୍ତି ହେଲେନି।
ହଁ ହଁ, ମୁଁ ହେଲା ଦିନୁ ଏ କଥା ଶୁଣିଛି।
କହିଲା ଆରେ ଭାଗବତ ପଢିକି ମୁକ୍ତି ହେଲେନି, ତାହେଲେ ଭାଗବତ ପଢିକି କିଏ ସେ ମୁକ୍ତି ହେଲାନି?
ନା, କାଇଁ କହୁଛି ଆପଣ ଶୁଣନ୍ତୁ।
ବୁଝେଇଦେଲେ ଆଜ୍ଞା।
ହଁ ହଁ ହଁ
ଆଜି ଭକ୍ତ କହୁଛି ଭଗବାନଙ୍କୁ ନା କଣ କହିଲା? କହିଲା ପ୍ରଭୁ ତାହେଲେ ଆପଣ ମନ ଦେଇକି ଶୁଣନ୍ତୁ, ଭାଗବତ ପଢିକି କିଏ ସେ ମୁକ୍ତି ହେଲାନି ଆଜ୍ଞା।
ହଁ ହଁ, କିଏ ହେଇନି? ହଁ ହଁ
ବୁଝେଇଦେଲା ଭକ୍ତ, ଭଗବାନ ଆଜ୍ଞା ଶୁଣୁଛନ୍ତି।
ହଁ,
ପୁଣି କଲମ କଲେ କବି ଭାଗବତ ପ୍ରଧାନ କଣ ଲେଖିଲେ?
କଣ ଲେଖିଲି?
କହିଲେ ଶୁଣନ୍ତୁ ପ୍ରଭୁ, ଇଏ ପାର୍ଥକୁ କହିଲ ଭାଗବତ ତତ୍ଵ, ସ୍ୱାର୍ଥ ରଖି ପ୍ରଭୁ ଯୁଦ୍ଧେ ହେଲ ରତ, ସ୍ୱାର୍ଥ ଏ ଯୁଦ୍ଧେ ହେଲ ରତ, ଏ ପାର୍ଥକୁ କହିଲ ଭାଗବତ ତତ୍ଵ, ସ୍ୱାର୍ଥ ରଖି ପ୍ରଭୁ ଯୁଦ୍ଧେ ହେଲ ରତ, ସ୍ୱାର୍ଥ ରଖି ପ୍ରଭୁ ଏ ଯାଉ ସ୍ୱର୍ଗ ପଥେ ହିମାଳ ପର୍ବତେ, ଏ ଯାଉ ସ୍ୱର୍ଗ ପଥେ ହିମାଳ ପର୍ବତେ, ହିମାଳ ପର୍ବତେ ଏ ପଡ଼ି ମଲା ନ ପାରିଲା ଡାଳି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି।
ହଁ,
ହେ ଆଜିକା ପିଲା ମୁଁ ବାଜି ପକାଉଛି କହିପାରି। ଭକ୍ତ କହିଲା ପ୍ରଭୁ ଆପଣ କହୁଛନ୍ତି ଭାଗବତ ପଢିଲେ ମୁକ୍ତି ହେଇଯିବ।
ହଁ ହଁ,
ଆଚ୍ଛା ବାପା, ଭାଗବତ କିଏ ଲେଖିଥିଲେ ପ୍ରଥମେ?
ଜଗନ୍ନାଥ ବ୍ୟାସ ଲେଖିଥିଲେ,
ବ୍ୟାସ। ସଂସ୍କୃତ ଭାଗବତ ବାପା ବ୍ୟାସ ଲେଖିଲେ।
ବ୍ୟାସ ଲେଖିଥିଲେ ଜଗନ୍ନାଥ।
ସେ ଲେଖାଟା କାହାଙ୍କର?
କାହାଙ୍କର?
ନା ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଲା ଭାଗବତ ଆଜ୍ଞା।
ଭାଗବତ। ହଁ
ଏ ଭାଗବତକୁ ଯେତେବେଳେ ତୃତୀୟ ପାଣ୍ଡବ ଅର୍ଜୁନ ମହାଭାରତ ସଂଗ୍ରାମ କରିବା ପାଇଁ ଯାଇଥିଲେ, ଦେଖିଦେଲେ ଯାହାକୁ ଦେଖିଲେ କିଏ ବାପା, କିଏ ବଡ ବାପା, କିଏ ଦାଦା, କିଏ ପୁଅ, କିଏ ପୁତୁରା, କିଏ ମାମୁଁ।
ହଁ, ସବୁ ଆତ୍ମୀୟ ସୋଦର।
କହିଲେ ହେ ପ୍ରଭୁ, ଏଇ ମୋ ଆତ୍ମୀୟ ମାନଙ୍କୁ ମାରି ମୁଁ ସଂସାରେ କ୍ଷତ୍ରିୟ ଅର୍ଜନ କରିବି, ଯଶ ଅର୍ଜନ କରିବି, ମୁଁ ଜମା ଯୁଦ୍ଧ କରିବିନି।
ହଁ, ବିଲକୁଲ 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 ବିଲକୁଲ। ନା ନା, ହଁ
ସେଇଠି ଭଗବାନ କୃଷ୍ଣ ଆଜ୍ଞା, ଗୀତା ଶୁଣେଇଲେ କାହାଙ୍କୁ ନା ଅର୍ଜୁନ।
ଅର୍ଜୁନ କହିଲେ ପୁରା।
ଏଇଠି ଭକ୍ତ କହିଲା, ଆଚ୍ଛା ପ୍ରଭୁ, ଆପଣ ଗୀତା ଶୁଣେଇଛନ୍ତି ନା ନାଇଁ? ନା ହଁ, ଶୁଣେଇଛି।
ଶୁଣେଇଛନ୍ତି ନା ନାଇଁ? ହଁ।
କହିଲା, ଆଚ୍ଛା, ଯଦି ଆପଣ ଗୀତା ଶୁଣେଇଲେ, ଆପଣଙ୍କ ସ୍ୱମୁଖରୁ ଶୁଣିଲେ କିଏ ସେ ନା ଅର୍ଜୁନ।
ହଁ, ଅର୍ଜୁନ।
ହେଲେ ଟିକେ ଚିନ୍ତା କରନ୍ତୁ, ସିଏ କଣ ମୁକ୍ତି ହେଲେ?
ସିଏ ହେଲା।
ଯେତେବେଳେ ଆପଣ ହିମାଳୟ ପାଦ ଦେଶରେ ଇଏ ସ୍ୱର୍ଗକୁ ଯାତ୍ରା କରୁଥିଲେ, ଇଏ ଅର୍ଜୁନ ପରା ପଡିକି ମଲା ଯେ ଆପଣ ପଛକୁ ଅନେଇଲେନି।
ହଁ ହଁ, ପଛକୁ ଅନେଇଲେନି।
ଯୁଧିଷ୍ଠିର କହିଲେ ମୋ ଭାଇ ପଡିଗଲା ପଡିଗଲା, ଆପଣ କହିଲେ ଏ ଭାଇ ପଛକୁ ଆଉ ଦେଖନ୍ତୁନି, ଆଗକୁ ଚାଲନ୍ତୁ।
ହଁ, ସେ ପଡିଯାଉ। ହଁ, ଦେଖ ଆଗକୁ କଣ ହଉଛି।
ଆଉ ଭାଗବତ ପଢିଲେ କଣ କହୁଛ ମୁକ୍ତି ହବ?
ମୁକ୍ତି ହବ।
ଇଏ ତମ ନିଜ ସଖା ଯିଏ, ତମର ଅର୍ଦ୍ଧ ଅଙ୍ଗ ଯିଏ, ତମେ ବା ତାଙ୍କୁ ମୁକ୍ତି ଦେଲନି, ଆଉ ଭାଗବତ ପଢିଲେ କଣ ମୁକ୍ତି ହବ?
ହଁ, ନା। ଆଉ କଣ ଭାଗବତ ପଢିଲେ ମୁକ୍ତି ହବ?
କହିଲା ଆରେ ତାମାନେ ଭାଗବତ ପଢିଲେ ମୁକ୍ତି ହବନି?
ନା,
ଭକ୍ତ କହିଲା ପ୍ରଭୁ ହବନି।
ହବନି।
ଖାଲି ସେତିକି ନୁହେଁ, ଆପଣ କହୁଛନ୍ତି ଭାଗବତ ଗୀତା ଚୈତନ ଚିତା, ଏ ଚିତା ଚୈତନ କାଟିକି ଯଦି କେହି ବ୍ରହ୍ମଚାରୀ ହୁଅନ୍ତି ତାହେଲେ କଣ ଆଜ୍ଞା ଇଏ ଦୁନିଆରେ ଆମେ ମୁକ୍ତି ହବା?
ହଁ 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 ହଁ, ନା। ସୁର ବାବା ଗଲେ, ବାନା ବାବା ଗଲେ, ସବୁ ବାବା ଆରେଷ୍ଟ ହେଇକି ଢୁକିଲେ। ଚିତା ଚୈତନ୍ୟ କଥା କହନ୍ତୁନି ପ୍ରଭୁ,
ଆଜ୍ଞା, ଇଏ ଭକ୍ତ ଆଜି କହୁଛି, କହିଲା ପ୍ରଭୁ ହେବେନି, ଇଏ ଚିତା ଚୈତନ କାଟିଲେ ବି ମୁଁ ମୁକ୍ତି ନାହିଁ।
ହେବେନି। ମୁକ୍ତି ନାହିଁ।
ନା କେମିତି?
କେମିତି ହେଇନାହାନ୍ତି ପ୍ରମାଣ ଦେଖାନ୍ତୁ।
ନା ବା ମୁକ୍ତି ହେଇନାହାନ୍ତି। ନା କିଏ ସେ ମୁକ୍ତି ହେଲାନି?
ହଁ ହଁ, କିଏ ସେ?
ଆଜ୍ଞା, ଏଇ ସମୟରେ କହୁଛନ୍ତି କିଏ ସେ? ନା ଭକ୍ତ। ଭଗବାନ ଆଜି ଶୁଣୁଛନ୍ତି।
ହଁ ହଁ
ଭକ୍ତ କହିଦେଲା, ଚିତା ଚୈତନ କାଟି ଭୀଷ୍ମ ରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି। ଏ ଚିତା ଚୈତନ କାଟି ଭୀଷ୍ମ ରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି, ଚିର ବ୍ରହ୍ମ ଆଜନ୍ମ ସାରଥି। ଏ ସର ମୁନେ ସଇ ଜୀବନ ହାରିଛି, ଜୀବନ ହାରିଛି। ଏ ମୁଖେ ପଡୁଥିଲା ଗଙ୍ଗା ପାଣି, ଆହେ ଚିନ୍ତାମଣି, ଆହେ ଚିନ୍ତାମଣି। ଏ ଆଜିକା ପିଲା ମୁଁ ବାଜି ପକାଉଛି, ଏ କହିପାରି। ଭକ୍ତ କହିଲା ପ୍ରଭୁ ଇଏ ଚିତା ଚୈତନ୍ୟ କାଟି ଭୀଷ୍ମ ରଥି, ଚିର ବ୍ରହ୍ମଚର୍ଯ୍ୟ ଆଜନ୍ମ ସାରଥି।
ହଁ, ଆଜନ୍ମ ସାରଥି।
କଲା ଦୁନିଆରେ ପିତାମହ ଭୀଷ୍ମଙ୍କ ଠାରୁ ଆଉ କିଏ ବଡ ବ୍ରହ୍ମଚାରୀ ଅଛି?
ହଁ, ଆଉ ବଡ ବ୍ରହ୍ମଚାରୀ କିଏ ସଂସାର ଅଛି?
ହେ ସିଏ ପରା ଆଜନ୍ମ ବ୍ରହ୍ମଚାରୀ।
ହଁ,
ଇଏ ଆପଣ କହୁଛନ୍ତି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କଲେ ଆମେ ମୁକ୍ତି ହବା?
ମୁକ୍ତି ହବା ବିଲକୁଲ ହବନି।
ଜମା ହବନି। ଯଦି ମୁକ୍ତି ହେଇଥାନ୍ତେ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ପିତାମହ ଭୀଷ୍ମ ସରଶଯ୍ୟାରେ ସଜ୍ଜିତ ହେଲେ, ସେ ସମୟରେ ପାଣି ପାଣି ବୋଲି ଡାକ ଛାଡ଼ିଲେ, ଆପଣ ତାଙ୍କ ପାଖରେ ଥିଲେ, ଆପଣ ଯଦି ତାଙ୍କ କଣ୍ଠରେ ଟିକେ ପାଣି ଦେଇ ଦେଇଥାନ୍ତେ ତାହେଲେ ତାଙ୍କର ଯେଉଁ ଦୁଃଖଟା ହରଣ ହେଇଯାଇଥାନ୍ତା।
ହଁ ହଁ, ସଜିତ ହେଲେ। କଣ ରଡ଼ି କରୁଥିଲା ବୁଢା? ହଁ ହଁ, ଲାଘବ ହେଇଯାଇଥାନ୍ତା।
କିନ୍ତୁ ସିଏ ଥିଲେ ଆଜନ୍ମ ବ୍ରହ୍ମଚାରୀ, ଆପଣ ତାଙ୍କ କଣ୍ଠରେ ଜଳ ଦବା ଦୂରର କଥା, ତାଙ୍କ ପାଖକୁ ବି ଗଲେନି।
ହଁ ହଁ ହଁ, ଏଇଠି ଦେଖ।
ଏ ଗର୍ଭଧାରୀ ମା ଜନ୍ମ ଦେଇଥିଲା ବୋଲି କଣ୍ଠରେ ଟିକେ ପାଣି ଦେଲା, ଆଉ ଆପଣ କଣ କହୁଛନ୍ତି ବ୍ରହ୍ମଚାରୀ ହବ?
ହଁ, ବୁଢାର ହୋସ ଫେରିଲା।
ମୋର ବ୍ରହ୍ମଚାରୀ ହବା ଦରକାର ନାହିଁ କି ଏ ସରରେ ଶୋଇବା ଦରକାର ନାହିଁ।
ବ୍ରହ୍ମଚାରୀ ହେଲେ ମୁକ୍ତି ହବ? ନା, ଦରକାର ନାହିଁ। ମା,
ଡାକିଲା ବେଳେ ତ ଆପଣ ଆସିବେନି, ଆଉ ଆପଣଙ୍କୁ ସରସଜିଆ କରିକି ଆପଣଙ୍କୁ ବ୍ରହ୍ମଚାରୀ ହେଇକି କଣ ଲାଭ ଅଛି?
କଣ ଲାଭ ଅଛି ଏଥିରେ?
ଭଗବାନ କହିଲେ କିରେ ତା ମାନେ ତୁ ବ୍ରହ୍ମଚାରୀ ମଧ୍ୟ ହବୁନି? କହିଲା ଜମା।
ବିଲକୁଲ
କହିଲା ଆଚ୍ଛା ଭାଗବତ ଗୀତା ପଢିବୁନି, ବ୍ରହ୍ମଚାରୀ ହବୁନି, ଗୋଟେ କାମ କର।
ନା। କଣ?
ଭକ୍ତକୁ ଭଗବାନ କହିଲେ, ତୁ ଗୋଟେ କାମ କର, ତୁ ମୋର ପାଦକୁ ସେବା କର, ମୁକ୍ତି ହେଇଯିବୁ।
ହଁ, କଣ କାମ କଲା? ଏ ପାଦ ସେବା କଲେ ମୁକ୍ତି ହବ?
ଆଜ୍ଞା ଏଇଠି ଭକ୍ତ କହୁଛି,
ତାଠୁ ବଢିକି ବଡ କ୍ରୀଡ଼ା ସଂସାର ଆଉ ମିଳିବନି।
କହିଲା ବଡ କିଳା ଆଉ ମିଳିବନି।
ଆଉ ନୁହଁ, ପାଦ ସେବା କଲେ କୋଉଠି ମୁକ୍ତି ହେଲା? କିଏ
ବାପା ଏଇ ସମୟରେ ଭକ୍ତ କହୁଛି, କହିଲା ପ୍ରଭୁ ମୁଁ ଆପଣଙ୍କ ପାଦ ସେବା ଜମା କରିବିନି।
ଏ ବୋପା,
ଆପଣଙ୍କ ପାଦ ସେବା କଲେ ଆପଣ କଣ ଭାବୁଛନ୍ତି ମୁଁ ମୁକ୍ତି ହେଇଯିବି?
ବିଲକୁଲ
ଜମା ହେବିନି। ଏମିତି ଜଣେ ହେଲାନି ନା, ସେ ଜଣକ କିଏ? କହିଲା ଶୁଣୁନାହାନ୍ତି, ସେ ଜଣକ କିଏ?
କହୁଛୁ ଶୁଣ। ହଁ, କିଏ?
ହେଲା ସେବା କରି ପଦ ହନୁ ମହାଜ୍ଞାନୀ, ଅମର ତ ଛରେ ଚନ୍ଦ୍ରସେନା ପୁଣି, ଅମର ଏ ଚନ୍ଦ୍ରସେନା ପୁଣି, ଏ ଅମର ତ ଛରେ
କଥାରେ ଚନ୍ଦ୍ରସେନା ପୁଣି
ଏ କହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ, ନୁହେଁ ଜ୍ଞାନ ତତ୍ତ୍ୱ, ଏ କହେ ଭାଗବତ ନୁହେଁ ଜ୍ଞାନ ତତ୍ତ୍ୱ।
କହେ ଭାଗବତ ନୁହେଁ
ମୋ ଧନ ଲା ସେବା କରି ଧରୁନି କିରେ?
ଆରେ ବାଡ଼ଉନୁ।
ହେ ବସ। ତେଣୁକରି ବାପା ଭକ୍ତ ଆଜି କହୁଛି, କହିଲା ହେ ପ୍ରଭୁ, ସେବା କରି ପଦ ହନୁ ମହାଜ୍ଞାନୀ, ଏ ହନୁ ମହାଜ୍ଞାନୀ ତାଙ୍କର ଜୀବନଟାକୁ ଆପଣଙ୍କ ପାଦ ସେବାରେ ଉତ୍ସର୍ଗ କରିଦେଲେ।
ହଁ ହଁ, କେବଳ ପାଦ ସେବା କଲା
ଏମିତି ଭକ୍ତ ସିଏ ଥିଲେ, ଛାତି ଚିରିକି ଦେଖେଇଦେଲେ।
ହଁ ଦେଖେଇ ଦେଇଥିଲେ।
ହେଲେ ପ୍ରଭୁ ଆପଣ କଣ କଲେ?
କଣ କଲେ ପ୍ରଭୁ?
ପରବର୍ତ୍ତୀ ଯୁଗରେ, ଦ୍ୱାପର ଯୁଗରେ ତାଙ୍କୁ ଗୋଟାଏ ନପୁଂସକ କରି ଜନ୍ମ ଦେଲେ।
ହଁ ହଁ ପ୍ରଭୁ, ହଁ,
ହେ ପ୍ରଭୁ, ମୋର ଆପଣଙ୍କ ପାଦ ସେବା କରିବା ଦରକାର ନାହିଁ
କି ହେଙ୍ଗେଡ଼ା ହବା ଦରକାର ନାହିଁ, ମୁଁ ଟ୍ରେନକୁ ଆଉ ଯାଇପାରିବିନି ନା।
କି ମୁଁ ନପୁଂସକ ହବା ଦରକାର ନାହିଁ। କହିଲେ ଆରେ ତୁ ଏତେ କଥା ଯଦି ମୋ କଥାକୁ କାଟି ସାରିଲୁଣି, ତାହେଲେ ତୁ ମୁକ୍ତି କେମିତି ହବୁ?
ହଁ, କେମିତି ହେବି କହୁନା?
କହିଲା ପ୍ରଭୁ ମୁଁ କେମିତି ମୁକ୍ତି ହେବି ଶୁଣନ୍ତୁ ଆପଣ।
ହଁ, ଶୁଣନ୍ତୁ ଶୁଣନ୍ତୁ।
ହେଲା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନାରେ, ତୁଟି ଯାଏ ବାସନା। ବୋଲା ଆପେ ଆପଣାକୁ ନ ଚିହ୍ନି ହେଲା ବାଇଆ ସିନା, ଆରେ ବାଇଆ ସିନାରେ। ବାପା ଆଜି ଭକ୍ତ କହୁଛି, କହିଲା ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ।
ତୁଟି ଯାଏ ବାସନା।
କହିଲେ ହେ ପ୍ରଭୁ, ମୁଁ ଯଦି ମୋ ନିଜକୁ ଚିହ୍ନିବି ତାହେଲେ ନିଶ୍ଚିତ ଦୁନିଆରେ ମୁକ୍ତି ପାଇଯିବି।
ହଁ ହଁ
ଆପଣଙ୍କର ପାଦ ସେବା କରିବା ପାଇଁ ଯେତେବେଳେ ମୋର ବୟସ ଚାଲିଯିବ, ବାଟ ଦେଖା ଯାଉନଥିବ, ମୁଁ ଚାଲି ପାରୁନଥିବି, ଆପଣଙ୍କ ପାଦ କୋଉଟା, ଆପଣଙ୍କର ମୁଣ୍ଡ କୋଉଟା, କଣ ଦେଖିବି ଯେ ଧରିବି?
ହଁ, ଆପଣଙ୍କ ଥୋମଣି କୋଉଟା ମୁଁ କେମିତି ଜାଣିବି?
ତେଣୁକରି ଆପଣଙ୍କର ପଦ ତ ମୁଁ ସେବା କରିପାରିବିନି, ଆଖିକି ମୋର ଦେଖା ଗଲେ ସିନା ଆପଣଙ୍କ ପାଦଟାକୁ ଦେଖିବି।
ନା। ହଁ
ହେ ପ୍ରଭୁ, ତେଣୁକରି ଆପଣଙ୍କର ପାଦ ମୁଁ ସେବା କରିପାରିବିନି। ଯେତେବେଳେ ମୋର ବୟସ ଅତିକ୍ରାନ୍ତ ହୋଇଯିବ, ବୃଦ୍ଧ ମୁଁ ହୋଇଯିବି।
ହଁ ହଁ,
ଭକ୍ତ ଚରଣ ଦାସ ଗୋଟାଏ ପଦ କହିନାହାନ୍ତି, କଣ କହିଲେ?
କଣ କହିଲେ?
ଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଆଉ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ, ଏ ଝଡ଼ିଲା ପତ୍ର ବୃକ୍ଷେ ଲାଗିଛି କାହିଁ, ଲାଗିଛି। ବୋଲେ ଝୁଣ୍ଟି ପଡ଼ିଲେ ଉଠି ପାରିବୁ ନାହିଁ। ହେ ପ୍ରଭୁ, ଯେତେବେଳେ ମୋର ବୟସ ଅତିକ୍ରାନ୍ତ ହେଇଯିବ, ଝୁଣ୍ଟି ପଡ଼ିଲେ ଉଠି ପାରିବା ପାଇଁ ମୋ ପାଖରେ ବଳ ନଥିବ, ସାହସ ନଥିବ, ଆପଣଙ୍କର ପାଦ ମୁଁ କେତେବେଳେ ସେବା କରିବି?
ହଁ ହଁ, ମୁଁ ପଡ଼ିଗଲେ ଉଠିବାକୁ ସାହସ ନାହିଁ। ହଁ ହଁ, କେତେବେଳେ କରିବି?
ଆପଣ କହୁଛନ୍ତି ଗୀତା ଭାଗବତ ମୁଁ ପଢିଲେ ମୁକ୍ତି ହେବି।
ହଁ
ହେ ପ୍ରଭୁ, ଇଏ ଜୀବ ଯେତେବେଳେ ଯିବା ସମୟ ଆସିଯିବ, କରପତ୍ର କିଛି ଚଳିବନି, ମୋ ପାଟି କାମ କରିବନି।
ହଁ ହଁ,
ହେ ପାଟିରେ ସିନା ଗୋଟାଏ ବାକ୍ୟ ଧରିଲେ ମୁଁ ଭାଗବତ ବହିଟା ଧରିକି ପଢିବି, ଆଖିକି ସିନା ଦେଖାଗଲେ ଭାଗବତଟା ମୁଁ ପଢିବି, କାନକୁ ସିନା ଶୁଣିଲେ ମୋର ପୁଅ ଝିଅ ଭାଗବତଟା ପଢିଦେବେ।
ମୋର ସବୁ ହଁ,
କହିଲା ସେତେବେଳେ ତ ମୋର କୌଣସି ଇନ୍ଦ୍ରିୟ ଭଲରେ କାମ କରୁନଥିବେ, ତାହେଲେ ମୁଁ ମୁକ୍ତି ହେବି କେମିତି?
ସବୁଗୁଡ଼ା ଡ୍ୟାମେଜ। ହଁ,
ତେଣୁକରି ବାପା ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟାଏ ପଦ କୁହନ୍ତି, କଣ କହିଲେ?
କଣ କହିଲେ? ହଁ,
କହିଲେ ଦୁନିଆରେ ଆମେ ମୁକ୍ତିର ମାର୍ଗ ଭାଗବତ ପଢିଲେ ହବାନି, ଚିତା ଚୈତନ କାଟିଲେ ହବନି, ତାହେଲେ କେମିତି?
ନାଇଁ, ହବାନି।
କବି କହିଲେ ନା କଣ କହିଲେ? କହିଲେ ତୁ କିସ ଜପିବୁ ତା ନାମ ସେ ତ ଜପରେ
ଜପରେ ନାହିଁ, ସେ ତ ଜପରେ ନାହିଁ,
ଏ ତା ନାମକୁ ସେ ନିରନ୍ତର ବସି
ଜପୁଅ
ଆରେ ଜପୁଅ। ହେଲେ ବାପା ଆମେ ତାଙ୍କ ନାମ କଣ ଜପିବା?
ହଁ,
ଯିଏ ଜପିବା କଥା ସେ ଜପୁଛି। ଆମକୁ କରିବାର କଣ ଅଛି ନା କେବଳ ତାର ସାଙ୍ଗ ଦବାର ଅଛି, ତାର ସାଥ ଦବାର ଅଛି।
ଅହରହ ଚାଲିଛି। ହଁ ହଁ, ଅଛି।
ତା ସାଥ ଆମେ ଯଦି ଦେଇପାରିଲେ ତାହେଲେ ନିଶ୍ଚିତ ଭାବରେ ଭଗବାନଙ୍କୁ ପାଇବା।
ହଁ, ପାଇବା।
ତେଣୁକରି ବାବୁରେ ସେଇ ଜଗତର ନାଥ ଜଗନ୍ନାଥ ବଳିଆର ଭୁଜ ଏଇ ଆସ୍ଥାନ ଉପରକୁ ବିରାଜମାନ କରି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର, ବାପା ଭାଇମାନଙ୍କର, ଦୂର ଦୂରାନ୍ତରୁ ଆସିଥିବା ଜ୍ଞାନୀ ମଣ୍ଡଳୀ ବାପାଙ୍କର, ମଉସା ମାଉସୀ ମାନଙ୍କର, କୁନାକୁନି ଭାଇ ଭଉଣୀ ମାନଙ୍କର, ଦୁଇ ଦଳ ପାଲାକର୍ମୀଙ୍କର ସର୍ବସ୍ମିନେ କାଳେ ମଙ୍ଗଳ ବିଧାନ କରନ୍ତୁ ବୋଲରେ ମନ ଆନନ୍ଦ କବାର।
ହଁ ହଁ, ହରି ବୋଲ ହରି ବୋଲ।
ରଘୁନନ୍ଦନ ରଘୁନନ୍ଦନ, ଗୋଟାଏ ପଦ ବାପା ଡୁହା। ହେଲେ ରଘୁନନ୍ଦନ ଇଏ ରଘୁନନ୍ଦନ, ଏ ରଘୁନନ୍ଦନ ମୋର ରେ, ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ। ଏ ରଘୁନନ୍ଦନ ରଘୁନନ୍ଦନ, ଏ ରଘୁନନ୍ଦନ ରଘୁନନ୍ଦନ, ଏ ରଘୁନନ୍ଦନ ମୋର ରେ, ତୋ ପାଦ କେଡ଼େ ସୁନ୍ଦର, କିଣିଛି ମନକୁ ମୋର। ତୋ ପାଦ କେଡ଼େ ସୁନ୍ଦର। ଆଉ ଜୟ ଜୟ ନେବା ପାଇଁ ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇ। ଏ ମାଟି ଘଟ ପିଣ୍ଡ ଦିନେ ମାଟିରେ ମିଶିବ, ସୁବର୍ଣ୍ଣର ଶୁଆ ଗୋଟି ଦିନେ ଉଡ଼ିଯିବ। ଭଲାରେ ପାଗଳା ମନ ଭୁଲିଗଲୁ କେନେ, ଏ ଚିତ୍ତମତି ନାଇଁ ଦେଲୁ ତୁ ଗୋବିନ୍ଦ ଚରଣେ। ଆପଣ ମାନଙ୍କୁ ଦିନା କରେ ନିବେଦନ, ଆନନ୍ଦ ମନରେ ବୋଲ ହରି ହରି ସ୍ୱନ। ମାଲ ମାଉସୀ ମାନେ କରୁଅଛି ଅଳି, ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି। ହରି ବୋଲ ହୁଳ ହୁଳି ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିନ। କଦମ୍ବା ରାଜ୍ୟରେ ଘର ଗ୍ରାମ ଖୁଣ୍ଟ କଟା, ଆପଣ ମାନଙ୍କ ଝିଅ ଜାନକୀ ଦେବତା। ପ୍ରଥମରେ ଗୁରୁ ମୋର ଚନ୍ଦ୍ରଶେଖର ପାତ୍ର, ତାଙ୍କ ପାଦ ତଳେ ମୋର ରହିଥାଉ ମାଥ। ଦ୍ୱିତୀୟ ଗୁରୁ ଯେ ମୋର ଗୌରାଙ୍ଗ ଦେବତା, ତାଙ୍କ ପାଦ ତଳେ ସଦା ନଇଁ ଯାଉ ମଥା। ତୃତୀୟ ଗୁରୁ ଯେ ମୋର ବସନ୍ତ ରାଉତ, ତାଙ୍କ ପାଦ ତଳେ ସଦା ନଇଁ ଥାଉ ମାଥ। ଗୁରୁଙ୍କ ଚରଣେ ମୋର କୋଟି ନମସ୍କାର, ଦୂରେ ଥାଇ ଗୁରୁ ମୋତେ ଆଶୀର୍ବାଦ। ଏ ତୁମ୍ଭ ଆଶୀର୍ବାଦ ସିନା ଧରିଛି ଚାମର, ଏ କିଅ ବା ଗାଇବି ମୁହିଁ ପାପିଷ୍ଠ ପାମର। ଆପଣ ମାନଙ୍କୁ ଦିନା କରେ ନିବେଦନ, ପୁନର୍ବାର ଦେବେ ବାପା ହରି ବୋଲ ସନ୍ନ। ମାଲ ମାଉସୀ ମାନେ କରୁଅଛି ଅଳି, ହେ ଆନନ୍ଦ ମନରେ ମାଲ ଦେବ ହୁଳ ହୁଳି। ହେ ରଘୁନନ୍ଦନ ମୋର, ହେ ରଘୁନନ୍ଦନ। ଲେଘେନ ସୁଧୀର ଧୀରେ, ଏ ଘେନ ସୁଧୀର ଧୀରେ, ଏ ଝାଣ୍ଡ କଳାନି ଧୀରେ। ହେ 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 ହେ, କଳାର ସମୃତ ଏ ବିଧି, ସମୃତ ଏ ବିଧି। ଲାହାଲା ଦୋଷୀ ଧୀରେ, ୟାହାଲା ଦୋଷୀ ଧୀରେ, ଏ ପଦ ବିନ୍ୟାସୀ ଧୀରେ। ଓଲା ଶାରଦା ପଦ ସନ୍ନିଧି, ଆରେ ଶାରଦା ପଦ ସନ୍ନିଧି। ସେ ସୁବୁଧିରେ ସୁବୁଧିରେ ସୁବୁଧି, ଆଉ ଥରେ ସୁବୁଧିରେ, ଆରେ ପାବିବ ସୁଖ ସମୃଦ୍ଧିରେ, ଆରେ ପାବିବ ସୁଖ ସମୃଦ୍ଧିରେ। ଓଲା ଘୁଞ୍ଚାଇ ତାପ ବାରି, ଆରେ ଘୁଞ୍ଚାଇ ତାପ ବାରି। ଓଲା ବେଦ ବ୍ୟାସ ସିଧିରେ, ଏ ପଦ ବିନ୍ୟାସୀ ଧୀରେ, ବେଦ ବ୍ୟାସ ସିଧିରେ, ଏ ପଦ ବିନ୍ୟାସୀ ଧୀରେ। ଓଲା ବିକାଶୀ ଆନନ୍ଦ, ଓଲା ବିକାଶୀ ଆନନ୍ଦ। ବିକାଶୀ ଆନନ୍ଦ। ଯଦି ମୋର ଏଇ ବିଷୟଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଆପଣମାନେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ମୋର କଣ୍ଟାକ୍ଟ ନମ୍ବର ହେଉଛି 8144046474। ପ୍ରଣାମ ଆଜ୍ଞା।
ଦର୍ଶକ ବନ୍ଧୁ, ଆମର ଏ ପ୍ରୋଗ୍ରାମଟି ଆପଣମାନଙ୍କୁ କେମିତି ଲାଗିଲା ନିଜର ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହୁଛି, ନମସ୍କାର।